ମୁଇଁ ଲୋକନାଥ ସାହୁ, କୁଲିତା ଯୁବ ଶକ୍ତିର ଉପଦେଷ୍ଟା, ବ୍ରଜରାଜନଗର।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବ୍ରଜରାଜନଗର ଅର୍ବାନ ଅଞ୍ଚଳର, ମ୍ୟୁନିସିପାଲିଟି ଅଞ୍ଚଳର ଯେତେ କୁଲିତା ବନ୍ଧୁମାନେ ଅଛନ୍ତି, ଭାଇ ଭଉଣୀ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏବଂ ଆମର ଜାତିର କିପରି ଭାବରେ ଶିକ୍ଷାର ଉନ୍ନତି, କୃଷିର ଉନ୍ନତି, ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ସମ୍ବନ୍ଧରେ ଆମେ ଚିନ୍ତା କରିବୁ ଏବଂ ଆଗକୁ କେମିତି ସମାଜ ଆମର ଅଗ୍ରସର ହେବ, ବିକାଶ ହେବ, ସେଥିପାଇଁ ଆମେ ଯୁବପିଢ଼ିକୁ ବିକାଶ ଧାରାରେ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
କୁଲିତା ସମାଜକୁ ଆପଣ କ'ଣ ମେସେଜ ଦେବେ?
କୁଲିତା ସମାଜ ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ପାଞ୍ଚ ସାତଟି ଜିଲ୍ଲା ଏବଂ ପୂର୍ବ ଛତିଶଗଡ଼ର ଚାରୋଟି ଜିଲ୍ଲା, ଟୋଟାଲ ଆମର 11ଟି ଜିଲ୍ଲାରେ ଜନବହୁଳ ଅଛନ୍ତି। ବରଗଡ଼ ଜିଲ୍ଲାରେ 62%, ସମ୍ବଲପୁର ଜିଲ୍ଲାରେ 52%, ସୁନ୍ଦରଗଡ଼ ଜିଲ୍ଲାରେ 15%, ଝାରସୁଗୁଡ଼ା ଜିଲ୍ଲାରେ 42%, ଛତିଶଗଡ଼ର ଆପଣଙ୍କର ରାୟଗଡ଼, ସୁରଗୁଜା, ମହାସମୁନ୍ଦର, ବସନା ଅଞ୍ଚଳରେ ସେଠାରେ ମଧ୍ୟ 50ରୁ ଅଧିକ ପରସେଣ୍ଟ କୁଲିତା ଜାତିର ବନ୍ଧୁମାନେ ରହୁଛନ୍ତି। ଏମାନେ କୃଷିଭିତ୍ତିକ, କଠିନ ପରିଶ୍ରମୀ, ସରଳ ବିଶ୍ୱାସୀ ଏବଂ ଉର୍ବର ମସ୍ତିଷ୍କର ଅଧିକାରୀ ଅଟନ୍ତି। ଆଉ ଆମର ହୀରାକୁଦ ବନ୍ଧ ଯେତେବେଳେ ହେଲା, ସେତେବେଳେ ଯେଉଁ 1,85,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା, ସବୁଠାରୁ ଅଧିକ ଜମି ଦେଇଥିଲେ କୁଲିତାମାନେ। 1921 ମସିହାରେ କୁଲିତାମାନଙ୍କର ଜମି ସଂଖ୍ୟା ଥିଲା 4 ଲକ୍ଷ ଏକର। ବର୍ତ୍ତମାନ କୁଲିତାମାନଙ୍କର ଜମି ପରିମାଣ ହେଇଗଲା 2.5 ଲକ୍ଷ ଏକର। 1.5 ଲକ୍ଷ ଏକର ଜମି ଯେଉଁ ଯାଇଛି ହୀରାକୁଦ ନଦୀବନ୍ଧରେ ଯାଇଛି 1,35,000 ଏକର। ଆପଣଙ୍କର ରେଲୱେ ଏବଂ ଜାତୀୟ ରାଜପଥରେ 5,000 ଏକର, ଥର୍ମାଲ ପାୱାର ଷ୍ଟେସନରେ 3,000 ଏକର ଏବଂ ପ୍ଲାଣ୍ଟ ଏବଂ ମେସିନାରୀ ମାନଙ୍କରେ ଆପଣଙ୍କର 5,000 ଏକର ଏବଂ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଋଣ ଏବଂ ବ୍ୟାଙ୍କମାନଙ୍କର ଋଣ ଏବଂ ବିକ୍ରି ବାବଦ ନେଇକରି 10,000 ଏକର, ସମୁଦାୟ 1.5 ଲକ୍ଷ ଏକର ଜମି ଆମର ସଂକୁଚିତ ହେଇଛି। 1921 ମସିହାରୁ 2021 ମସିହା 100 ବର୍ଷର ଯାତ୍ରା ପଥରେ ଆମେ 1.5 ଲକ୍ଷ ଏକର ଜମି ହରାଇ ଦେଇଛୁ, ଯାହାକି ଆମର ମେରୁଦଣ୍ଡ। ଆଉ ମହାନଦୀ ଉପବାହିକାରେ ଯେତେ ଯେଉଁ ସବୁଜ ଭଣ୍ଡାର ଥିଲା, ସେଠାରେ ମଧ୍ୟ 32 ଖଣ୍ଡ ଗାଁର ଗନ୍ତିଆ ଯେଉଁମାନଙ୍କର 500 ଏକର ଲେଖା ଜମି ହରାଇ ଯାଇଛନ୍ତି ଏବଂ ଶସ୍ୟ ଭଣ୍ଡାରକୁ ନଦୀ ଗର୍ଭରେ ଲୀନ ହୋଇଯିବାର ଦ୍ୱାରା ମେରୁଦଣ୍ଡ ଭାଙ୍ଗି ଯାଇଛି। କିପରି ଭାବରେ ଆମେ ଉର୍ବର ମସ୍ତିଷ୍କ ହେବୁ, ସେ ସମୟରେ ଆମେ ଚିନ୍ତା କରୁଛୁ। ଆଉ ଏକତ୍ରିତ ଏଠି ଉର୍ବର ମସ୍ତିଷ୍କର ଅଧିକାରୀ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆମର ରୀନା ପ୍ରଧାନ IAS ପାଇଛନ୍ତି, ବରଗଡ଼ ଜିଲ୍ଲାରେ ବେଦଭୂଷଣ ଭୋଇ IAS ପାଇଛନ୍ତି ଏବଂ 19 ଖଣ୍ଡ ମୌଜାର ଆମର ସର୍ଦ୍ଧା ଗାଁର ଯେଉଁ ଲେଙ୍କରୁ ଭୋଇଙ୍କର ପୁଅ, ସେ OPSCର ମେଡ଼ିସିନରେ ଡକ୍ଟରେଟ୍ରେ PhD, ସେ ନମ୍ବର 1 ହେଇଛନ୍ତି। ତେଣୁ ଆମର କୁଲିତା ଜାତିରେ ଉର୍ବର ମସ୍ତିଷ୍କର ଅଧିକାରୀ ଅଛନ୍ତି। ଆମେ ଧନୀ ଅଟୁ, ଆମେ ମାନି ଅଟୁ, ଆମେ ବୁଦ୍ଧିମାନ ଅଟୁ, ପରିଶ୍ରମୀ ଅଟୁ, କିନ୍ତୁ କୌଣସି ଏକ ଛୋଟ କାରଣରୁ ଆମର ଏକତ୍ରିତା ଅଭାବରୁ ବା ସଂଗଠନର ମଜବୁତ ନ ହୋଇପାରିବାରୁ, କିନ୍ତୁ ଆଗାମୀ ଦିନରେ ବର୍ତ୍ତମାନ ଆମର ବୁଦ୍ଧିଜୀବୀ ଏବଂ ଯୁବ ସମାଜ ବୁଝି ସାରିଲେଣି, ଆଉ କୁଲିତାମାନଙ୍କୁ କେହି ଠକି ପାରିବେ ନାହିଁ। ଆଗକୁ କୁଲିତା ନିଶ୍ଚିତ ଭାବରେ ପୃଥିବୀର ହେବ ଶୀର୍ଷ ଶକ୍ତି ହେବ। ମା ରାମଚଣ୍ଡୀଙ୍କ ଆଶୀର୍ବାଦ କ୍ଷମା କରୁଛୁ।